ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲ ଟେକ୍ ଅପଡେଟସ୍ ଓଡ଼ିଆକୁ। ତ ଜିଏସଟି କମିଲା, ଶସ୍ତା ହେବ 29ଟି ସାମଗ୍ରୀ, 53ଟି ସେବା। ତ କ'ଣ ରହିଛି ଆଜିର ଜିଏସଟି ଖବର, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରୁ। ବଟ୍ ତା ଆଗରୁ ଯଦି ଆପଣ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ତାକି ଆପଣ ପାଇପାରିବେ ଲାଟେଷ୍ଟ ଅପଡେଟ୍ସ ଆମ ଚ୍ୟାନେଲର। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ନୂଆଦିଲ୍ଲୀରେ ଏବେ 29ଟି ସାମଗ୍ରୀ ଓ 53 ପ୍ରକାରର ସେବା ଉପରେ ଟିକସକୁ ହ୍ରାସ କରାଯାଇଛି। ନୂଆ ଟିକସ ହାର ଆସନ୍ତା 25 ତାରିଖରୁ କାର୍ଯ୍ୟକାରୀ ହେବ। ବୈଠକ ପରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ସୂଚନା ଦେଇଛନ୍ତି। ଜିଏସଟି ହ୍ରାସ ହୋଇଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ଅନେକ ହସ୍ତଶିଳ୍ପ ସାମଗ୍ରୀ ରହିଛି। ଏତଦ୍‌ବ୍ୟତୀତ କୃଷି ଓ ଜଳସେଚନରେ ବ୍ୟବହୃତ କେତୋଟି ସାମଗ୍ରୀର ଜିଏସଟି ହାରକୁ ମଧ୍ୟ ହ୍ରାସ କରାଯାଇଛି। ଆସନ୍ତା ଫେବୃଆରୀ 1ରେ କେନ୍ଦ୍ର ସରକାର 2018-2019 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ। ଜିଏସଟି ପରିଷଦ ବୈଠକରେ ଅର୍ଥମନ୍ତ୍ରୀ ଟିକସଦାତାଙ୍କୁ କିଛିଟା ରିହାତି ପ୍ରଦାନ କରି ଖୁସି କରିବା ପାଇଁ ଟ୍ରାଏ କରିଛନ୍ତି। ଆଜିର ବୈଠକ ମଧ୍ୟମ ଓ ବୃହତ୍ ଧରଣର ସେକେଣ୍ଡ ହ୍ୟାଣ୍ଡ କାର୍ ଓ ଏକ୍ସୟୁଭିର ଜିଏସଟିକୁ 28%ରୁ 18%କୁ ହ୍ରାସ କରାଯାଇଛି। ମାନେ ଆପଣଙ୍କର 28%ରୁ 18%କୁ କମା ହେଇଛି ଜିଏସଟି। ଏତଦ୍ ବ୍ୟତୀତ ଅନ୍ୟ ବୃହତ୍ତର ଓ ପୁରୁଣା ମୋଟର ଯାନର ଜିଏସଟିକୁ 12%କୁ କମେଇ ଦିଆଯାଇଛି। ହୀରା ଓ ମୂଲ୍ୟବାନ ପ୍ରସ୍ତରର ଜିଏସଟି 3%ରୁ 0.25%, ମାନେ 0.25%କୁ କମାଇ ଦିଆଯାଇଛି। ସେହିଭଳି ବାୟୋଡିଜେଲର ଜିଏସଟିକୁ 18%ରୁ 12%, ମାନେ 18%ରୁ 12%କୁ କମାଇ ଦିଆଯାଇଥିବାର ପରିବେଶ ଅନୁକୂଳ ଜୈବ ଇନ୍ଧନରେ ଲୋକଙ୍କୁ ପରିବହନ ଲାଗି ଚାଲୁଥିବା ବସ୍ର ଜିଏସଟିକୁ 28%ରୁ 18%କୁ କମାଇ ଦିଆଯାଇଛି। ମାନେ ଆପଣଙ୍କର ବସ୍ର ଜିଏସଟି ଏବେ 28%ରୁ 18% କମେଇ ଦିଆଯାଇଛି। ତ 20 ଲିଟର ବୋତଲ ଭର୍ତ୍ତି ପାନୀୟ ଜଳ, ସାର ମାନର ଫସ୍ଫରିକ୍ ଏସିଡ୍, ଜୈବ ଡିଜେଲ, ସିଞ୍ଚନ ଜଳସେଚନ ବ୍ୟବସ୍ଥାରେ ବ୍ୟବହୃତ ସାମଗ୍ରୀର ଜିଏସଟିକୁ 18%ରୁ 12%କୁ ହ୍ରାସ କରାଯାଇଛି। ତ ଆପଣଙ୍କର କଇଁଆ ମଞ୍ଜି ଗୁଣ୍ଡ, କୋନ୍ରେ ଥିବା ମେହେନ୍ଦି ପେଷ୍ଟ, ପ୍ରାଇଭେଟ ବିତରକମାନେ ବଣ୍ଟନ କରୁଥିବା ଘରୋଇ ଏଲପିଜି ଉପରେ ଜିଏସଟିକୁ 18%ରୁ 5%କୁ କମାଇ ଦିଆଯାଇଛି। ଏତଦ୍‌ବ୍ୟତୀତ ଆରଟିଆଇ ଆଇନ ଅଧୀନରେ ସୂଚନା ପ୍ରଦାନ କରାଯାଉଥିବା ସେବାକୁ ଜିଏସଟି ମୁକ୍ତ କରାଯାଇଛି। ସରକାର, ସ୍ୱାୟତ୍ତ ଶାସନ ସଂସ୍ଥା, ସରକାରୀ କର୍ତ୍ତୃପକ୍ଷ ଏବଂ ସରକାରୀ ସଂସ୍ଥାକୁ ଆଇନ ସେବା ପ୍ରଦାନ, ବିମାନ ଓ ଜାହାଜରେ ଭାରତରୁ ବିଦେଶକୁ ସାମଗ୍ରୀ ପରିବହନକୁ ମଧ୍ୟ ଜିଏସଟି ମୁକ୍ତ କରାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନକୁ ପ୍ରଦାନ କରାଯାଉଥିବା ନାମଲେଖା ବା ପରିଚାଳନା ସଂକ୍ରାନ୍ତ ସେବାକୁ ଜିଏସଟି ମୁକ୍ତ କରାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନକୁ ପ୍ରଦାନ କରାଯାଉଥିବା ନାମଲେଖା ବା ପରିଚାଳନା ସଂକ୍ରାନ୍ତ ସେବାକୁ ମଧ୍ୟ ଜିଏସଟି ମୁକ୍ତ କରାଯାଇଛି। ପ୍ରବେଶିକା ପରୀକ୍ଷାଗୁଡ଼ିକ ପାଇଁ ନିଆଯାଉଥିବା ପ୍ରବେଶିକା ଶୁଳ୍କ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ପର୍ଯ୍ୟନ୍ତ ପିଲାଙ୍କୁ ପରିବହନ ସେବାକୁ ମଧ୍ୟ ଜିଏସଟି ପରିସର ବାହାରେ ରଖାଯାଇଛି। Theme park, water park, joy ride, merry go round, go karting ଏବଂ ବ୍ୟାଲେଟ୍ ଉପରୁ ଜିଏସଟି ହାରକୁ 28%ରୁ 18%, ମାନେ 28%ରୁ 18%କୁ କମାଇ ଦିଆଯାଇଛି। ସର୍ବସାଧାରଣଙ୍କର ବର୍ଜ୍ୟବସ୍ତୁ ପରିଚାଳନା ଯୋଜନା ଉପରୁ ମଧ୍ୟ ଜିଏସଟି ହାର 18%ରୁ 12%କୁ, ମାନେ ଆପଣଙ୍କର 18%ରୁ 12%କୁ କମ୍ କରାଯାଇଛି। ତେବେ ଜିଏସଟି ରିଟର୍ଣ୍ଣ ଫାଇଲିଂ ପ୍ରକ୍ରିୟାକୁ ସରଳ କରିବା ମଧ୍ୟରେ ଆଜିର ବୈଠକରେ ପରିଷଦ କୌଣସି ନିଷ୍ପତ୍ତି ନେଇପାରିନାହିଁ। ମାନେ ଏବେ ଯାଏଁ ଯେଉଁ ବୈଠକ ବସିଛି, ସେଥିରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇପାରିନାହିଁ। ଜିଏସଟି ବ୍ୟବସ୍ଥାରେ ଜିଏସଟିର ରିଟର୍ଣ୍ଣ 1, ରିଟର୍ଣ୍ଣ 2 ଏବଂ ରିଟର୍ଣ୍ଣ 3 ଆଦି ଏକାଧିକ ଫର୍ମ ରହିଛି। ତେଣୁ ଏସବୁକୁ ମିଶାଇ ଛୋଟ ଟିକସଦାତା ଓ କମ୍ପୋଜିସନ ସ୍କିମ୍ରେ ଟିକସ ଦେଉଥିବା ବ୍ୟବସାୟୀ ଓ ଉଦ୍ୟୋଗୀମାନଙ୍କ ପାଇଁ ଗୋଟିଏ ସରଳ ଫର୍ମ ସରକାର ଆଣିବେ ବୋଲି ଆଶା ରଖାଯାଇଥିଲା। ତେବେ ଏହି ପ୍ରସଙ୍ଗ ଉପରେ ଆଲୋଚନା ଲାଗି ଆସନ୍ତା 10 ଦିନ ମଧ୍ୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପରିଷଦ ବୈଠକ ହେବ ବୋଲି ଜଣାଯାଇଛି। ଏତଦ୍‌ବ୍ୟତୀତ ଆସନ୍ତା ଫେବୃଆରୀ 1ରୁ ରାଜ୍ୟଗୁଡ଼ିକ ମଧ୍ୟରେ ମାଲ ପରିବହନ ପାଇଁ ଇ-ୱେ ବିଲ୍ ଜରୁରୀ ହେବ। ଏ କ୍ଷେତ୍ରରେ ଇ-ୱେ ବିଲ୍ ପ୍ରଚଳନ ପାଇଁ 15ଟି ରାଜ୍ୟ ମଧ୍ୟ ରାଜି ହୋଇଥିବା ବିଷୟରେ ଜେଟଲୀ କହିଛନ୍ତି।
ସମନ୍ୱିତ ଜିଏସ୍ଟି ବାବଦରେ ପ୍ରାୟ 35,000 କୋଟି ଟଙ୍କା ଆଦାୟ ହୋଇଛି। ଏହାକୁ କେନ୍ଦ୍ର ଓ ରାଜ୍ୟଗୁଡ଼ିକରେ ଆବଣ୍ଟନ ଲାଗି ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଏସ୍ଟି ବ୍ୟବସ୍ଥାରେ ଆଦାୟ ହେଉଥିବା ଟିକସ ରାଶିକୁ ମଧ୍ୟ ପରିଷଦରେ ସମୀକ୍ଷା କରାଯାଇଥିଲା। କମ୍ପୋଜିସନ ସ୍କିମ୍ରୁ ଆଦାୟ ହେଉଥିବା ଟିକସ ଉତ୍ସାହଜନକ ନୁହେଁ ବୋଲି ଅର୍ଥମନ୍ତ୍ରୀ କହିଥିଲେ। ଏ କ୍ଷେତ୍ରରେ ବ୍ୟବସାୟୀମାନେ କମ୍ ଘୋଷଣା କରୁଛନ୍ତି ପ୍ରତୀୟମାନ ହେଉଥିବା ସେ କହିଥିଲେ। ଆଜିର ବୈଠକରେ ପେଟ୍ରୋଲିୟମ ଉତ୍ପାଦ ଏବଂ ରିଅଲ ଇଷ୍ଟେଟକୁ ଜିଏସ୍ଟି ପରିସରକୁ ଆଣିବା ଲାଗି କୌଣସି ସହମତି ହୋଇପାରିନି। ଜିଏସ୍ଟି ପରିଷଦ ଆଗାମୀ ବୈଠକରେ ଏନେଇ ଆଲୋଚନା ହେବ ବୋଲି ଜଣାଯାଇଛି। ତ ଏଇସବୁ ଜିନିଷ ଥିଲା ଯେଉଁଟା ଆପଣଙ୍କର ଜିଏସ୍ଟି ପରିସରଭୁକ୍ତ ହେଇଛି, ଯେଉଁ ଯେଉଁ ସେବା ଗୁଡ଼ିକ ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ିକ। ତ ଇଏ ଥିଲା ଆଜିର ଭିଡ଼ିଓ କି ଆପଣଙ୍କର ଜିଏସ୍ଟି ଅନ୍ତର୍ଗତ କ'ଣ ସବୁ ଆସୁଛି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଆମର ଚ୍ୟାନେଲ୍। ଯଦି କରିସାରିଛନ୍ତି, then thank you so much. ଆଉ ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much. ଭୁଲିବେ ନାହିଁ ନିଜ ଲୋକଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ, ତାକି ସେମାନେ ବି ଜାଣନ୍ତୁ କି କ'ଣ କ'ଣ ଆସୁଛି ଜିଏସ୍ଟି ଅନ୍ତର୍ଗତ ଏଇଥର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।